ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। ସାର୍ଥକ ଏବେ ବି ବଞ୍ଚିଛି। ଦର୍ଶକ ବନ୍ଧୁ, କେତେ ଦିନ ହେଇଗଲା ନିଖୋଜ ଅଛନ୍ତି ନାବିକ ସାର୍ଥକ। ଆଉ ଏ ସାର୍ଥକଙ୍କୁ ଏବେ ବି ଖବର ଆସୁଛି ତାଙ୍କୁ ଲୁଚେଇ ରଖାଯାଇଛି ଟ୍ୟାଙ୍କର ଭିତରେ। ଆଉ ଜାହାଜକୁ ଯେତେବେଳେ ଏଠୁ ସିଙ୍ଗାପୁର ଯାଇଥିଲେ ସାର୍ଥକଙ୍କ ମା ଓ ମାମୁଁ, ସେମାନଙ୍କୁ ସବୁ ଜାଗା ଦେଖେଇ ଦିଆଯାଇନଥିଲା। ଆଉ ବହୁତ ଜାଗାରେ ସେମାନେ ତାଙ୍କୁ କୋଅପରେଟ୍ କରୁନଥିଲେ, ସେମାନଙ୍କୁ ଗାଳି ଗୁଲଜ କରୁଥିଲେ। ଆଉ ବହୁତ ସମୟରେ ଜାହାଜରେ ସେମାନଙ୍କୁ ରଖିବାକୁ ଦେଇନଥିଲେ। ତେଣୁ ଡାଲ ମେ କୁଛ କାଲା ହେ ଏଇଠୁ ଜଣାପଡ଼ିଲା ନିଶ୍ଚିତ ଭାବରେ ଏ କିଛି ଘଟଣା ଏମାନେ ଘଟେଇଛନ୍ତି। ପୂର୍ବରୁ ଆପଣମାନେ ଜାଣିଛନ୍ତି, ଭାରତୀୟ ଲୋକଙ୍କ ପ୍ରତି ଯେଉଁମାନେ ବିଦେଶୀ ଲୋକ ସେମାନଙ୍କର ଗୋଟେ ଜେଲସନେସ୍ ଥାଏ। ଆଉ ସବୁଠୁ ବଡ଼ କଥା ହେଉଛି ସାର୍ଥକ ଯେଉଁ ଏଇ ଟାଇପ୍ରେ ଘଟଣା ଘଟାଯାଇଛି, ଆଉ ସେଇ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ ଆଗରୁ 10 ଜଣ ମରିଛନ୍ତି, ମାରି ଦିଆଯାଇଛି, ଏଯାଏଁ ବି ନିଖୋଜ ଅଛି, କିଛି ପତ୍ତା ଅତା ମିଳୁନାହିଁ। ଆଉ ସେମାନଙ୍କ ମଧ୍ୟରୁ 7 8 ଜଣ ଅଛନ୍ତି ଭାରତୀୟ। ଦର୍ଶକ ବନ୍ଧୁ, ଏସବୁ ଘଟଣା ଜାଣିଲା ପରେ ବୋଧେ ଓଡ଼ିଶାର ଲୋକ, ଭାରତୀୟ ଲୋକ ଆଉ କେବେ ବିଦେଶ ସଂସ୍ଥାରେ ଚାକିରି କରିବାକୁ ମନ ବଳାଉନାହାନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛେ ସାର୍ଥକ ପିଲାଟି ଦିନରୁ କଷ୍ଟ କରି ପାଠ ପଢ଼ି ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଦେଶ ଯାଇଥିଲା ଚାକିରି ଖଣ୍ଡେ କରିବା ପାଇଁ। କିନ୍ତୁ ଆଜି ଏଇ ଯେଉଁ ଘଟଣା ଘଟାଯାଇଛି, କ'ଣ ଥିଲା ଦୋଷ ସାର୍ଥକଙ୍କର? କେଉଁଥିପାଇଁ ସେମାନେ ତାଙ୍କୁ ମାରିଲେ? ଉଦ୍ଦେଶ୍ୟ କ'ଣ ଥିଲା? ନା ମାରିନାହାନ୍ତି, ନା ବନ୍ଦୀ କରି ରଖିଛନ୍ତି ବା ଏମିତି କିଛି ଲୁଚେଇକି ରଖିଛନ୍ତି, ତାର କିଛି ପତ୍ତା ଅତା ମିଳୁନାହିଁ। ଦର୍ଶକ ବନ୍ଧୁ, ମାନେ ଆମେ କାହାକୁ କ'ଣ କହିବା ଆଉ କାହାକୁ ଦୋଷ ଲଦିବା, ଏଇଟା ହେଉଛି ସବୁଠୁ ବଡ଼ କଥା। ଯେ ସାର୍ଥକ ସେମିତି କିଛି ଭୁଲ କରିନଥିବେ। ବହୁତ ସମୟରେ ଆଗରୁ ଯାହା ଜଣାପଡ଼ିଲା, ଏବେ ବି ଜଣାପଡ଼ୁଛି ଯେ ସାର୍ଥକର ଆଉ କିଛି ମାସ ପରେ ପ୍ରମୋସନ୍ ହେଇଥାନ୍ତା। ହୁଏତ ଏମାନେ ଆଉ ଅନ୍ୟମାନେ ଯେଉଁମାନେ ଥିଲେ ଜାହାଜର ମେମ୍ବର ଆଉ ଜାହାଜର କର୍ମଚାରୀ, ସେମାନେ ଜେଲସି ହେଇଥାଇପାରନ୍ତି। ଏ କଥା ନିଶ୍ଚୟ ଆସିପାରେ ବା କୌଣସି ଗୋଟେ ଛୋଟିଆ କଥାକୁ ବଚସା ହେଇପାରେ। ଆଉ ଏସବୁ କଥାବାର୍ତ୍ତା ମଧ୍ୟ CCTV camera record ହେଇଛି, କିନ୍ତୁ ଏପର୍ଯ୍ୟନ୍ତ CCTV camera ଯାଞ୍ଚ କରାଯାଉ ନାହିଁ। ଏବଂ ଯଦି ବା ଯାଞ୍ଚ କଲେ ବା କ'ଣ ମିଳିବ? ଯେତେବେଳେ ଏମାନେ ଘଟଣା ଘଟେଇଛନ୍ତି, ନିଶ୍ଚିତ ଭାବେ ତାକୁ ସବୁ ଡିଲିଟ୍ କରିଥିବେ। ଯାହା ବି ହେଉ, କିନ୍ତୁ ଆମେ ଚାହୁଁଛେ ସାର୍ଥକ ନିଶ୍ଚୟ ଫେରିଆସୁ ଏବଂ ସାର୍ଥକର ବାପା ମା ଏମାନେ ଜୀବନରେ ଶାନ୍ତି ପାଆନ୍ତୁ ଏବଂ ଯେଉଁ ଆଶା ରଖିଛନ୍ତି ବାପା ମା, ହଁ ନିଶ୍ଚିତ ଭାବରେ ମୋ ପୁଅ ଫେରିବ, ନିଶ୍ଚିତ ଭାବରେ ମୋ ପୁଅ ଫେରିବ। Bureau report, grand digital live.